ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛନ୍ତି
ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର।
ପ୍ରାୟୋଜକ ହେଲେ ସହ ପ୍ରାୟୋଜକ ହେଲେ
MCL। ଇଫକୋ ଓ ଶ୍ୟାମ ମେଟାଲିକ୍।
ନମସ୍କାର। 76ତମ ଗଣତନ୍ତ୍ର ଦିବସର ଶୁଭେଚ୍ଛା ସହ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଜି 76ତମ ଗଣତନ୍ତ୍ର ଦିବସ ଏବଂ ସାରା ଦେଶ ପାଳୁଛି ଏହି ଦିବସକୁ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉତ୍ସାହର ମାହୋଲ। ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ କରାଯାଇଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ଭାରତୀୟ ଆଜିର ଦିନକୁ ନେଇ ଗର୍ବ ଅନୁଭବ କରିଥାନ୍ତି ଏବଂ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବେ। ତେବେ ସେଠାରେ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱର ରାଜଧାନୀ ଗାନ୍ଧୀ ମାର୍ଗରେ ମଧ୍ୟ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ଏହାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ମଧ୍ୟ କରାଯାଇଛି। ଆଉ କିଛି ସମୟର ଅପେକ୍ଷା ରହିଛି। ତେବେ ଆଜିର ଦିନକୁ ନେଇ ସମସ୍ତ ଭାରତୀୟ ଗର୍ବ ଅନୁଭବ କରିଥିବା ବେଳେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଜି ଦିନକୁ ନେଇ ଉତ୍ସାହ ମଧ୍ୟ ଭରି ରହିଛି। ତେବେ ପଲ୍ଲୀରୁ ଦିଲ୍ଲୀ ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ସ୍କୁଲରେ ଜାତୀୟ ସଙ୍ଗୀତକୁ ଗାନ କରି ଏହି ଦିବସ ପାଳନ କରାଯାଉଛି। ତେବେ ଯାହାକି ଆଜି 76ତମ ଗଣତନ୍ତ୍ର ଦିବସ ରହିଛି ଏବଂ ଦେଶ ପାଳୁଛି 76ତମ ଗଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ସାମର୍ଥ୍ୟ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ମୁଖ୍ୟ ଅତିଥି ହେବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ସମାରୋହରେ ଦେଶ ବିଦେଶର ବହୁ ନେତା ଏବଂ ବିଶିଷ୍ଟ ଅତିଥି ଯୋଗଦେବେ। ଏହାର ମୁଖ୍ୟ ଆକର୍ଷଣ ରହିବ ପରେଡ୍। ତେବେ ପରେଡ୍ ପୂର୍ବରୁ ଏନ୍ସିସି କ୍ୟାଡେଟ୍ ଓ କଳାକାରମାନଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ମନୋବଳ ବଢ଼ାଇବା ସହ ପ୍ରସ୍ତୁତି ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି। ସେହିପରି ପରେଡ୍ରେ ଅଂଶଗ୍ରହଣ କରିବାକୁ କଳାକାରମାନେ ମଧ୍ୟ ନିଜର କଳା ପ୍ରଦର୍ଶନ କରିବେ। ତେବେ ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ଅବାଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ 70ରୁ ଅଧିକ କମ୍ପାନୀ ଅର୍ଦ୍ଧସାମରିକ ବଳ ଏବଂ 15,000 ପୋଲିସ କର୍ମୀ ରାଜଧାନୀର ସିସିଟିଭି କ୍ୟାମେରାରେ ଜଗି ରହିଛନ୍ତି। ତେବେ ଦେଶବ୍ୟାପୀ ଉତ୍ସବର ମାହୋଲ ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଆଲୋକମାଳାରେ ସଜେଇ ହୋଇଛି। ଏଠାରେ ଥିବା ସବୁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତିରଙ୍ଗା ରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି। ଆଜି ଦେଶର ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଇ ପାଳନ କରାଯିବ 76ତମ ସାଧାରଣତନ୍ତ୍ର ଦିବସ। ତେବେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରାଯାଇଥାଏ। ତେବେ ଦିଲ୍ଲୀରୁ ପଲ୍ଲୀ ସବୁଠି ଶେଷ ହୋଇଛି ପ୍ରସ୍ତୁତି, ଆଉ କିଛି ସମୟର ଅପେକ୍ଷା ରହିଛି। ତେବେ ଭୁବନେଶ୍ୱର ଲୋକସଭା ଭବନ, ବିଧାନସଭା, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ରେଲୱେ ଷ୍ଟେସନ, ପୂର୍ବତଟ ରେଳ ମୁଖ୍ୟାଳୟ, ଭାରତୀୟ ରିଜର୍ଭ ବ୍ୟାଙ୍କ, ଉତ୍କଳ ବିଶ୍ୱବିଦ୍ୟାଳୟ, ଆଇଓସିଏଲ୍ କାର୍ଯ୍ୟାଳୟ ସମେତ ରାଜଧାନୀରେ ଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ସମେତ କୋଠା, ରାସ୍ତା, ମନ୍ଦିର ବିଭିନ୍ନ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜାଯାଇଛି। ତେବେ ଆଜି 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଦିଲ୍ଲୀରୁ ପଲ୍ଲୀ ସବୁଠି ଏହି ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶାରଦା କର ଅଛନ୍ତି ସ୍ତମ୍ଭକାର। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ କରୁଛି ଏବଂ 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯଦି ଆଜି ଦେଖିବା, ପୁରା ଦେଶ ଆଜି ପାଳନ କରୁଛି 76ତମ ଗଣତନ୍ତ୍ର ଦିବସ ଏବଂ ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଜିର ଦିନକୁ ନେଇ ଅନେକ ଗର୍ବ ଅନୁଭବ କରିଥାନ୍ତି ଏବଂ ପ୍ରତ୍ୟେକ ଜାଗାରେ ଏହି କାର୍ଯ୍ୟକ୍ରମକୁ ଅନେକ ଧୁମଧାମରେ ମଧ୍ୟ ପାଳନ କରିଥାନ୍ତି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଦେଖନ୍ତୁ, ଆଜି ଗୋଟିଏ ହେଉଛି ପବିତ୍ର ଦିବସ।
ଆଜ୍ଞା।
ଗୋଟିଏ ଜାତି ପାଇଁ ଏହା ଏକ ଔପଚାରିକତାର ଦିବସ ନୁହେଁ, ଏହା ଗୋଟିଏ ଜାତିର ଗର୍ବ ଆଉ ଗୌରବର ଦିବସ। ଗୋଟିଏ ଜାତିର ଯେଉଁ ମାନେ ସୁରକ୍ଷାଦାତା ସୂର୍ଯ୍ୟପୁତ୍ରମାନଙ୍କ ପାଇଁ ଆଜି ଗୋଟିଏ ହେଉଛି ଗାରିମାମୟ ଦିବସ। ତେଣୁ ଆଜି ଦିବସକୁ ସମସ୍ତେ ଅପେକ୍ଷାରତ ଥାଆନ୍ତି। ଖାଲି ଭାରତ ନୁହେଁ, ସାରା ବିଶ୍ୱ ମଧ୍ୟ ଏହାକୁ ଅବଲୋକନ କରେ, କିଭଳି ଭାରତରେ ଆଜିର ଦିନ ପାଳନ କରାଯାଉଛି। ଆଜି ରିପବ୍ଲିକ୍ ଡେ, ଆଜି ଆମ ପାଇଁ ଗୌରବର ଦିବସ। ଆଉ ଗୋଟିଏ ହେଲା, ଯେ ଇଣ୍ଡୋନେସିଆର ରାଷ୍ଟ୍ରପତି ଆମ ପାଖକୁ ଆସୁଛନ୍ତି ଏବଂ ଖୁବ୍ ନିକଟରେ ସେ ଦେଶର ଦାୟିତ୍ୱ ଗ୍ରହଣ କରିଛନ୍ତି ଅକ୍ଟୋବରରେ ଏବଂ ନଭେମ୍ବରରେ ଆମର ସମରାଭ୍ୟାସ ତାଙ୍କ ସହିତ ହେଇଥିଲା, ଯେଉଁଟାକି ଭାରତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସିଏ ଆଜି ଆସୁଛନ୍ତି, ତାଙ୍କୁ ପାଇ ନିଶ୍ଚିନ୍ତ ଭାବରେ ଆମେ ଖୁସି ଏବଂ ସାରା ଭାରତରେ ଗୋଟେ ଖୁସିର ଲହର ଚାଲିଛି, ଯେହେତୁ ଆଜି ଦିନରେ ସାରା ପୃଥିବୀ ଆମକୁ ଦେଖୁଥାଏ ଯେ ଆମେ କେମିତି ପାଳନ କରୁଛୁ। ଯେହେତୁ ଭାରତର ଦାୟିତ୍ୱ ବଢ଼ିଛି, ବିଶ୍ୱ ସମ୍ପ୍ରଦାୟରେ ଦାୟିତ୍ୱ ବଢ଼ିଛି ଏବଂ ସେ ଦାୟିତ୍ୱ ଦୃଷ୍ଟିରୁ ଭାରତ ବିଭିନ୍ନ କଳାକୌଶଳରେ ନିଜର ଆଜି ଦେଖନ୍ତୁ ତାର ଯେଉଁ ଥିମ୍ ଅଛି ଯେ ସ୍ୱର୍ଣ୍ଣିମ ଭାରତ ଥିମ୍ ରଖିଛି ଭାରତ ରଖିଛି ଆଜିର ସାଧାରଣତନ୍ତ୍ର ଦିବସ। ଏଥିରେ ବିଶେଷ କଥା ହେଲା ଯେ ଭାରତ ଚାହେଁ ଆଗକୁ ସ୍ୱଦେଶୀ ଜ୍ଞାନକୌଶଳରେ କେତେ ଉନ୍ନତି କରିଛି ତାକୁ ଆଜି ନିଶ୍ଚିନ୍ତ ଭାବରେ ଦେଖେଇବ ଏବଂ ତାର କଳାକୌଶଳ ଦେଖେଇବ। ଭାରତର ଯେଉଁ ଗର୍ବ ଗୌରବମୟ ଐତିହ୍ୟ ଅଛି ତାକୁ ପ୍ରଦର୍ଶନ କରାଯିବ, ବିଭିନ୍ନ ରାଜ୍ୟର ଝାଙ୍କିମାନେ ପ୍ରଦର୍ଶନ କରିବେ। ଏହାକୁ ନେଇ ବହୁତ ଉତ୍ସାହ ଅଛି ମୁଁ ଦେଖୁଛି।
ତେବେ ଶ୍ରୀଯୁକ୍ତ କର, ଆମେ ଦେଖିବା ଯେତେବେଳେ ଗଣତନ୍ତ୍ର ଦିବସ ଆଗରୁ ମଧ୍ୟ ଆଜି 76 ବର୍ଷ ଯେତେବେଳେ ପୂର୍ତ୍ତି ହେଇଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ରହିଛି। କିନ୍ତୁ ଏହା ଭିତରେ ଅନେକ ଉନ୍ନତି ହେଉଛି, ଅନେକ ଭାରତର ବିକାଶ ହୋଇଛି ଏବଂ ସାରା ପୃଥିବୀରେ ବର୍ତ୍ତମାନ ଭାରତ ଅନେକ ସ୍ଥାନରେ ଯଦି କହିବା ନମ୍ବର ୱାନ୍ରେ ମଧ୍ୟ ରହିଛି।
ଦେଖନ୍ତୁ, ଆପଣ ଯଦି କହୁଥିବେ ଯେ ଆମର ଯେଉଁ ଜ୍ଞାନକୌଶଳ ଅଛି ଆମେ କେତେ ଉନ୍ନତି କରିଛୁ, ସାରା ପୃଥିବୀର ଯେଉଁ ନଜର ଅଛି ୟା ଉପରେ ନିଶ୍ଚିନ୍ତ ଭାବରେ ଆଜି ପ୍ରଦର୍ଶନ ହେବ। ଯେମିତି ଆମ ପାଖରେ ଅଛି ବିଭିନ୍ନ କ୍ଷେପଣାସ୍ତ୍ର ଅଛି, ଆମ ପାଖରେ ଯେମିତି ବିଭିନ୍ନ ପ୍ରକାର ଅଛି କମାଣ ଅଛି, ଆମ ପାଖରେ ଟ୍ୟାଙ୍କ ଅଛି, ସ୍ୱଦେଶୀ ଜ୍ଞାନକୌଶଳରେ ବହୁତ ଜିନିଷ ଅଛି, ବ୍ରହ୍ମୋସ ପରି କ୍ଷେପଣାସ୍ତ୍ର ଆମ ପାଖରେ ଅଛି। ଏହାକୁ ନିଶ୍ଚିନ୍ତ ଭାବରେ ପ୍ରଦର୍ଶନ କରାଯିବ। ରାଜପଥ ବହୁତ ସୁନ୍ଦର ରହିବ। ଗରିମାମୟ ଇତିହାସକୁ ସାରା ଭାରତ ଦେଖିବନି, ସାରା ପୃଥିବୀ ମଧ୍ୟ ଦେଖିବ। ଆଜିର ଦିନ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଆଉ ଗୋଟିଏ ମଧ୍ୟ ପ୍ରଳୟ ଯେଉଁ ଆମର ଅଛି ମିଜାଇଲ ସିଷ୍ଟମ, ତାକୁ ଆଜି ପ୍ରଦର୍ଶନ କରାଯିବ। ତେଣୁ ବିଭିନ୍ନ ପ୍ରକାର ଜିନିଷକୁ ନେଇ ଆଜି ଆମେ ବହୁତ ଉତ୍ସାହିତ ଅଛୁ। ରାଜ୍ୟରେ ବି ଚାଲିଛି, ସାରା ଭାରତରେ ଚାଲିଛି ଏବଂ ସାରା ପୃଥିବୀ ମଧ୍ୟ ଦେଖୁଛି। ଏହା ଆମ ପାଇଁ ଗୌରବର ଦିନ।
ଡକ୍ଟର କର, ଏହା ଆମ ପାଇଁ ଗୌରବର ଦିନ ଏବଂ ପ୍ରତ୍ୟେକ ଭାରତୀୟବାସୀଙ୍କ ପାଇଁ ମଧ୍ୟ ଗୋଟିଏ ଗୌରବର ଦିନ, କାହିଁକିନା ଆମେ ଯେତେବେଳେ ଛୋଟବେଳୁ ମଧ୍ୟ ଏହି ଦିନକୁ ଖୁବ୍ ସ୍କୁଲ ସମୟରେ ମଧ୍ୟ ଅନେକ ଉତ୍ସାହର ସହିତ ପାଳନ କରୁଛୁ ଏବଂ ଆଜି ମଧ୍ୟ ଆମେ ଅନେକ ଉତ୍ସାହର ସହିତ ମଧ୍ୟ ପାଳନ କରୁଛୁ ଡକ୍ଟର କର। କିନ୍ତୁ ବର୍ତ୍ତମାନ ଯେତେବେଳେ 76 ବର୍ଷ ପୂର୍ତ୍ତି ହୋଇସାରିଛି ଏବଂ ଆଗର ଯେଉଁ ଲୋକମାନେ ଥିଲେ, ଆଗର ଯୁବପିଢ଼ି ଥିଲେ, ବର୍ତ୍ତମାନର ଯୁବପିଢ଼ିରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି କହିପାରିବା।
ଆଜି ଆମେ ଯାହାକୁ ଦେଖୁଛେ, ଯେଉଁଭଳି ଭାବରେ ପାଳନ କରାଯାଉଛି ସାରା ଭାରତରେ, ତାକୁ ନେଇ ଆମ ରାଜ୍ୟରେ ମଧ୍ୟ ଉତ୍ସାହ ରହିଛି। ଆମେ ଯେତେବେଳେ ପିଲାଦିନେ ଥିଲେ, ଆମେ ଯାଉଥିଲୁ, ଆଜି ସାଧାରଣତନ୍ତ୍ର ଦିବସ, ଆମେ ସେତେଟା କିଛି ଜାଣୁନଥିଲୁ। ଆମେ ଭାବୁ ଗଣତନ୍ତ୍ର ଦିବସ, ଯେତେବେଳେ ପିଲାବେଳ କଥା କହୁଛି, ଯେ ଆମେ ସ୍ୱାଧୀନତା ଦିବସ ଯାହା ଭାବୁ, ସାଧାରଣତନ୍ତ୍ର ଦିବସକୁ ଆମେ ସେଇଆ ଭାବୁ। ତେଣୁ ପତାକା ଉଡ଼ିବ, ଆମେ ଯିବୁ। କିନ୍ତୁ ଏହାର ଯେ ବିଶେଷ ଦାୟିତ୍ୱ ଥିଲା ଯେ ଏ କଥା ଆମେ ଜାଣିନଥିଲୁ। ଆମର ସମ୍ବିଧାନ ତିଆରି ହେଇଥିଲା ଗୋଟେ ଦେଶକୁ ଐକ୍ୟବଦ୍ଧ ଭାବରେ ନେବା ପାଇଁ, ଆଗକୁ ନେବା ପାଇଁ। ଆଜିର ଦିନଟି ଏତେ ଗୁରୁତ୍ୱ ବହନ କରେ, ତାକୁ ଆମେ ଜାଣିନଥିଲୁ। ଯୁବ ସମ୍ପ୍ରଦାୟ ପାଇଁ ନିଶ୍ଚିନ୍ତ ଭାବରେ ଏହା ଗୋଟେ ବିଶେଷ ସୂଚନା ଯେ ଆମର ଯେଉଁ ଗୁରୁଦାୟିତ୍ୱ ନେଇଛି, ଆମ ସମ୍ବିଧାନ ଯେଉଁ ଗୁରୁଦାୟିତ୍ୱ ନେଇଛି, ତାକୁ ଆମେ କେମିତି ପ୍ରତିପାଳନ କରିବା, ଆମେ ଆମର ଟେକ ରଖିବା, ସାରା ବିଶ୍ୱକୁ ଏଭଳି ଗୋଟେ ସନ୍ଦେଶ ଦେବା ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟେ ଗୁରୁଦାୟିତ୍ୱ ହୋଇଯାଇଛି। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଏମାନେ ଗୋଟେ ବହୁତ ବଡ଼ ତାଙ୍କର ଯେଉଁ ସଂଖ୍ୟା ଅଛି, ବଡ଼ ସଂଖ୍ୟା ଅଛି ଭାରତରେ। ସେମାନଙ୍କ ପାଖେ କାହିଁକି ଗୁରୁଦାୟିତ୍ୱ ନା ସେମାନଙ୍କ ପାଇଁ ସବୁ ଫ୍ୟାସିଲିଟିଜ୍ ଖଞ୍ଜି ଦିଆଯାଉଛି, ଯେଉଁ ଫ୍ୟାସିଲିଟିଜ୍ ନେଇକି ଆଗାମୀ ଦିନରେ ସେମାନଙ୍କ ଦାୟିତ୍ୱ ବଢ଼ିବ ଏବଂ ଦେଶ ପାଇଁ କ'ଣ ସେମାନେ ଅବଦାନ ଦେଉଛନ୍ତି ତାକୁ ନେଇ ଦେଶ ମଧ୍ୟ ଲକ୍ଷ୍ୟ ରଖିବ। ଦେଶ ସହିତ ଯୁବପିଢ଼ିଙ୍କର ବହୁତ ସମ୍ପର୍କ ରହିଛି। ଯୁବପିଢ଼ିଙ୍କର ସେ ଦାୟିତ୍ୱ ନେବା ପାଇଁ ସମୟ ଆସିଯାଇଛି।
ଡକ୍ଟର କର, ଯାହା ଆପଣ ପ୍ରତିକ୍ରିୟା ରଖୁଥିଲେ କି ପ୍ରତ୍ୟେକ ଯୁବପିଢ଼ିଙ୍କର ଦାୟିତ୍ୱ ବର୍ତ୍ତମାନ ଆସିଯାଇଛି, ତା ପୂର୍ବରୁ ଆପଣ ଆଉ ଗୋଟିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ଆମେ ଛୋଟ ଥିଲେ ଆପଣ ମଧ୍ୟ ସେତେବେଳେ ଜାଣିନଥିବା କହୁଥିଲେ କି ଗଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସର ଭିତରେ ଭିନ୍ନତା କ'ଣ ରହିଛି। କିନ୍ତୁ ବର୍ତ୍ତମାନ ବି ଅନେକ ଜାଗାରେ ଏମିତି ଲୋକ ମଧ୍ୟ ରହିଛନ୍ତି ଯାହାର ଭିନ୍ନତା ମଧ୍ୟ ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଆହୁରି ଏ ବିଷୟରେ ସଚେତନ କରିବାର ମଧ୍ୟ ଆବଶ୍ୟକ ରହିଛି।
ସମ୍ବିଧାନ ହେଉଛି ଗୋଟେ ଗୁରୁଦାୟିତ୍ୱ।
ଆଜ୍ଞା।
ସାମ୍ବିଧାନିକ ଦାୟିତ୍ୱ ଯେତେବେଳେ ଯାଏଁ ଗୋଟେ ଦେଶର ନାଗରିକମାନେ ନେଇନାହାନ୍ତି ତାଙ୍କ ନିଜ ମୁଣ୍ଡକୁ, ସେ ପର୍ଯ୍ୟନ୍ତ ଜାଣିବା ପାଇଁ ପଡ଼ିବ। ଆମେ ଯେତେ ଯୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛୁ, ଆମର ରାସ୍ତାଘାଟ କରିଛୁ, ଆମର ବିଜ୍ଞାନ କଳାକୌଶଳର ଉନ୍ନତି କରିଛୁ, କିନ୍ତୁ ଆମର ନାଗରିକ ଯେଉଁମାନେ ଅଛନ୍ତି, ଯାହାଙ୍କ ପାଇଁ ଏ ସମ୍ବିଧାନ ତିଆରି ହେଇଛି, ସେମାନେ ଯେପର୍ଯ୍ୟନ୍ତ ମୌଳିକ ସୁବିଧା, ସେମାନଙ୍କର ଦାୟିତ୍ୱ ଏସବୁ ବିଷୟରେ ଅବଗତ ନାହାନ୍ତି, ସେ ପର୍ଯ୍ୟନ୍ତ ଜାଣିବା ପାଇଁ ପଡ଼ିବ ଆମେ ବହୁତ ପଛରେ ଅଛୁ।
ତେଣୁ ପ୍ରତ୍ୟେକ ନାଗରିକ ଯେଉଁଠି ବି ଥାଆନ୍ତୁ, ଜଙ୍ଗଲରେ ଥାଆନ୍ତୁ, ପାହାଡ଼ି ଅଞ୍ଚଳରେ ଥାଆନ୍ତୁ, ଯେଉଁମାନଙ୍କ ପାଖରେ ସୁବିଧା ପହଞ୍ଚିନି ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ନେଇ ସାରା ଭାରତର ସେମାନଙ୍କୁ ଯେଉଁ ସଂଯୋଗୀକରଣ କରାଯିବ, ତାହା ହିଁ ହେବ ଆଜିର ଗୁରୁ ଦାୟିତ୍ୱ। ଏବଂ ରାଷ୍ଟ୍ରନାୟକମାନଙ୍କ ପାଇଁ ମଧ୍ୟ ଏହା ଏକ ଚ୍ୟାଲେଞ୍ଜ ରହିବ ଯେ ସମସ୍ତଙ୍କୁ ନେଇ କେମିତି ଆଗାମୀ ଦିନରେ ଆଗକୁ ବଢ଼ିବେ ଏବଂ ଦେଶର ଗଣତନ୍ତ୍ରକୁ ସୁରକ୍ଷିତ କରିବେ, ଗଣତନ୍ତ୍ରର ମର୍ଯ୍ୟାଦାକୁ ସୁରକ୍ଷିତ କରିବେ, କାରଣ ସମ୍ବିଧାନର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ପ୍ରତିପାଦନ କରିବେ। ଏହା ହିଁ ଆଜିର ଦିନର ଲକ୍ଷ୍ୟ ରହିବ ନିଶ୍ଚିତ ଭାବରେ।
ଆଜିର ଦିନର ମୂଳ ଲକ୍ଷ୍ୟ ରହିବ। କିନ୍ତୁ ଏ ଭିତରେ ଯଦି କହିବା ଡକ୍ଟର କର, ଅନେକ ପାର୍ଥକ୍ୟ ଆସିଛି, ଅନେକ ଭାରତ ମଧ୍ୟ ଡେଭଲପ୍ କରିଛି, ଉନ୍ନତି କରିଛି, ବିକାଶ ପଥରେ ମଧ୍ୟ ଆଗକୁ ଯାଉଛି ଏବଂ ସାରା ବିଶ୍ୱରେ ଗୋଟିଏ ପ୍ରକାର ଭାରତର ନାଁ ମଧ୍ୟ ରହିଛି, ଯାହାକି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ଗର୍ବର କଥା ମଧ୍ୟ କହିପାରିବା। କିନ୍ତୁ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବି। ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ଆପଣଙ୍କୁ 76ତମ ଗଣତନ୍ତ୍ର ଦିବସର ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ସବୁ ଯେ କହିବା ଯଦି ଦେଶର ପ୍ରତ୍ୟେକ ଜାଗାରେ ଏହି ଗଣତନ୍ତ୍ର ଦିବସକୁ ଅନେକ ଧୁମଧାମରେ ମଧ୍ୟ ପାଳନ କରାଯାଉଛି ଏବଂ ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍ସାହ ମଧ୍ୟ ରହିଛି ଆଜିର ଦିନକୁ ନେଇ। ତେବେ ବର୍ତ୍ତମାନ ଆପଣ ଯେଉଁ ଜାଗାରେ ଅଛନ୍ତି ସେଠାରେ କ'ଣ ରହିଛି ମାହୋଲ?
ଦେଖନ୍ତୁ, ପ୍ରଥମେ ମୁଁ 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ଆମ ଚ୍ୟାନେଲ ତରଫରୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଆଜି ସାରା ଭାରତ ସାଧାରଣତନ୍ତ୍ର ଦିବସ ଏବଂ ହସି ଉଲ୍ଲାସରେ ମନାଉଛି। ଆଜି ଟିଟଲାଗଡ଼ରେ ଆମେ ବାଳକ ହାଇସ୍କୁଲ ପଡ଼ିଆରେ ଅଛୁ। ଆପଣ ଦେଖିପାରୁଥିବେ, ଚାରିପଟେ ଦେଖିପାରୁଥିବେ ବିଭିନ୍ନ ବିଭିନ୍ନ ବର୍ଗର ବିଭିନ୍ନ ସ୍କୁଲର ସ୍କାଉଟ ହଉ, ଏନସିସି ହଉ ଏବଂ ପୋଲିସ ବାହିନୀ ହଉ, ସମସ୍ତେ ଆଜି ଉଲ୍ଲାସରେ ଆଜି ସମସ୍ତେ ଏଠି ଆସିଛନ୍ତି ଏବଂ ଏହି ସାଧାରଣତନ୍ତ୍ର ଦିବସକୁ ଅତି ଶୃଙ୍ଖଳା ସହିତ ପାଳନ କରି ସମସ୍ତେ ପ୍ରସ୍ତୁତ ହେଇଛନ୍ତି ଏବଂ ଏଠାରେ ପ୍ରଶାସନ ମଧ୍ୟ ଆଗରୁ ପ୍ରସ୍ତୁତ ହେଇକି ରହିଛି।
ତେବେ ତୀର୍ଥଙ୍କର, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଦିଆଯାଇଛି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଏବଂ ବିଭିନ୍ନ ବିଭାଗରେ ଯେଉଁ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାର ଉତ୍ସାହ ରହିଛି, କାହିଁକିନା ଆଗକୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ତୀର୍ଥଙ୍କର।
ହଁ, ଇଏ ନିଶ୍ଚିତ ଭାବେ ଏବେ ଆମ ସହିତ ଅଛନ୍ତି କିଛି ପୋଲିସ ବାହିନୀ ଏବଂ ଏଇ ସବୁ ବିଷୟରେ ଇଏ କହିବେ। ଆମେ ବର୍ତ୍ତମାନ ଯାଉଛୁ, କିଛି ଲୋକଙ୍କୁ ପଚାରିବା ସେ କଣ କଣ ଆଜି ବ୍ୟବସ୍ଥା ହେଇଛି, କଣ କହିବେ, ବ୍ୟବସ୍ଥାରେ କଣ ହେଇଛି, କଣ କଣ ବ୍ୟବସ୍ଥା ହେଇଛି, କେମିତି କଣ ହେଇଛି, କଣ କହିବେ?
କେନ ସାର୍?
ଆଜି ବ୍ୟବସ୍ଥା ଆପଣଙ୍କର ଗଣତନ୍ତ୍ର ଦିବସ ଉପରେ କଣ ହେଇଛି?
ଆମର
ନିଶ୍ଚିତ ଭାବେ ପୋଲିସ ବାହିନୀ ଅଛନ୍ତି ଏବଂ ସେ ଏଥିରେ ଅଛନ୍ତି, ଆମେ ଅଛନ୍ତି, କିଛି ଲୋକ ଆଇଛନ୍ତି, ତାଙ୍କ ସହିତ କଥା ହେବା। ଆଜି ଗଣତନ୍ତ୍ର ଦିବସରେ କଣ କଣ ବ୍ୟବସ୍ଥା ହେଇଛି?
ସମସ୍ତ ପ୍ରକାର ଆୟୋଜନ ଆମେ ଆଜି କରିଛୁ। ପ୍ରଶାସନ ଏବଂ କମିଟି ମେମ୍ବର ମିଶି ଜାକଜମକରେ ସଜବାଜ କରାହେଇଛି। ବର୍ତ୍ତମାନ ଆମର ଉପଜିଲ୍ଲାପାଳ ଆସିବେ, ଚିଫ ଗେଷ୍ଟ, ତାଙ୍କର ଆମେ ନିମନ୍ତ୍ରଣ କରିବା ପାଇଁ ମଧ୍ୟ ଆମେ ରେଡି ଅଛୁ ଏବଂ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି ଏବଂ ଯେତେ ସବୁ ପ୍ରତିଯୋଗିତା କରାହେଇଥିଲା ତାର ସମସ୍ତଙ୍କ ପ୍ରତିଯୋଗୀମାନଙ୍କୁ ଆଜି ଆମେ ପୁରସ୍କୃତ କରିବୁ ଏଠି। ତେଣୁ ଏ ସମସ୍ତ ପ୍ରକାର ବ୍ୟବସ୍ଥା ଆଜି କରାହେଇଛି। ଆପଣ ଦେଖୁଥିବେ ପୁରା ଫିଲ୍ଡକୁ ଆମେ ବହୁତ ସାଜସଜ୍ଜା କରିଛୁ, ବହୁତ ସୁନ୍ଦର ଭାବରେ ଏଥର ସଜା ହେଇଛି ଏବଂ ଯାହା ସମସ୍ତଙ୍କୁ ବହୁତ ଆକୃଷ୍ଟ କରିଛି।
ନିଶ୍ଚିତ ଭାବେ ଦେଖୁଥିବେ କିପରି ଭାବେ ଟିଟଲାଗଡ଼ ହାଇସ୍କୁଲ ଫିଲ୍ଡକୁ ସଜା ହେଇଛି ଏବଂ ଏହା ଏକ ଟିଟଲାଗଡ଼ ପାଇଁ ଏବଂ ସାରା ଦେଶ ପାଇଁ ଗୋଟେ ସନ୍ଦେଶ ହେଉଛି ଯେ ଟିଟଲାଗଡ଼ରେ ମଧ୍ୟ ହସି ଉଲ୍ଲାସ ସହିତ ଏ ପ୍ରକାର ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି।
ତେବେ ତୀର୍ଥଙ୍କର, ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ କି ଅନେକ ପ୍ରସ୍ତୁତି କରାଯାଇଛି, ଆଉ କିଛି ସମୟ ପରେ ପତାକା ଉତ୍ତୋଳନ ମଧ୍ୟ କରାଯିବ, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି, କିନ୍ତୁ ପାଖାପାଖି ଯଦି କହିବା ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଅନେକ ଜାଗାରେ ଆଜିର ଦିନକୁ ନେଇ ଅର୍ଥାତ୍ 76ତମ ଗଣତନ୍ତ୍ର ଦିବସକୁ ନେଇ ଉତ୍ସାହ ରହିଛି। ବିଭିନ୍ନ ସ୍କୁଲରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଛି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ପ୍ରକାର ଉତ୍ସାହ ରହିଛି, ସମସ୍ତେ ପ୍ରସ୍ତୁତି ରହିଛନ୍ତି, ସମସ୍ତେ ସେହି ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ଏବଂ ପତାକା ଉତ୍ତୋଳନ କରାଯିବ। କିନ୍ତୁ ଅନ୍ୟପଟେ ଯଦି କହିବା ଦିଲ୍ଲୀର କର୍ତ୍ତବ୍ୟ ପଥରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଛି, ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚିବେ ଏବଂ ପତାକା ଉତ୍ତୋଳନ କରିବେ। ତେବେ ମୁଁ ପୁଣି ଥରେ ଫେରିବି ଡକ୍ଟର ସୁଧାକର କରଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ କର, ଆମେ ଯାହା ଆଲୋଚନା ମଧ୍ୟ କରୁଥିଲେ ଏବଂ ଟିଟଲାଗଡ଼ର ଦୃଶ୍ୟ ମଧ୍ୟ ଦେଖୁଥିଲେ କି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି କେତେବେଳେ ପତାକା ଉତ୍ତୋଳନ କରାଯିବ ଏବଂ ଉପଜିଲ୍ଲାପାଳ ପହଞ୍ଚିବେ। କିନ୍ତୁ ସବୁ କ୍ଷେତ୍ରରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସଜାଗ ହୋଇ ମଧ୍ୟ ରହିଛନ୍ତି। ଆଉ ଗୋଟିଏ କଥା ଯଦି କହିବା, ଆଉ କିଛି ସମୟ ପରେ ଦିଲ୍ଲୀରେ ମଧ୍ୟ ପତାକା ଉତ୍ତୋଳନ କରାଯିବ ଏବଂ ଆପଣ ଟିକିଏ ପୂର୍ବରୁ ମଧ୍ୟ କହିଲେ କି ଏହି ଉତ୍ସବରେ ସବୁଠାରୁ ମୁଖ୍ୟ ଅତିଥି ଇଣ୍ଡୋନେସିଆ ରାଷ୍ଟ୍ରପତି ମଧ୍ୟ ଯୋଗ ଦେଉଛନ୍ତି, ଯାହା ସମସ୍ତଙ୍କ ପାଇଁ ଗୋଟିଏ ଖୁସିର କଥା କହିପାରିବା।
ବହୁତ ଖୁସିର ଦିନ ଆଜି।
ଆଜ୍ଞା।
ଯେ ଆମେ ଯାହା ପିଲାଦିନେ ଜାଣିନଥିଲେ, ଆଜି ତାକୁ ଜାଣିବା ପାଇଁ ପଡ଼ିବ। ଆମେ ଜାଣୁଛୁ ଏବେ ଯେ ଆମର ଗୁରୁଦାୟିତ୍ୱ କ'ଣ ଥିଲା ବା ଆମ ପାଇଁ ଆଜିର ଦିନ କେତେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟରେ ଯେଉଁ ସ୍କୁଲ ମାନେ ଅଛି, ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଶିକ୍ଷକ ଅଛନ୍ତି, ଗାର୍ଡ଼ିଆନ୍ ଅଛନ୍ତି, ସେମାନେ ପିଲାମାନଙ୍କୁ ମୂଳରୁ ମୌଳିକ ଶିକ୍ଷା ଗୋଟେ ଦେବା ପାଇଁ ପଡ଼ିବ ଯେ ଆଜିର ଦିନ ସେମାନଙ୍କ ପାଇଁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାର ନାଗରିକ କର୍ତ୍ତବ୍ୟ ବଢ଼ିବ। ଆଜି ସାରା ରାଜ୍ୟରେ କେବଳ ମାହୋଲ ନାହିଁ, ସାରା ଦେଶରେ ମଧ୍ୟ ସେ ମାହୋଲ ଅଛି। କର୍ତ୍ତବ୍ୟ ପଥରେ ଆଉ ଟିକେ ପରେ ଆପଣ ଯେମିତି କହିଲେ ରାଷ୍ଟ୍ରପତି ଆସିବେ। ତେଣୁ ଆମେ ଦେଖିଛେ ଆଜିର ଦିନ କାହିଁକି ଖୁସିର ଏତେ କହିବା ଯେ 21 22 କଥା ଦେଖନ୍ତୁ, ଯେତେବେଳେ କରୋନା ପରବର୍ତ୍ତୀ ସମୟରେ ଆମ ପାଖରେ ଆମେ ସେ ଦିନ ଗୁଡ଼ିକ ଏତେ ସ୍ମରଣୀୟ କରିପାରିଲୁ ନାହିଁ, କାହିଁକିନା କରୋନା ଲାଗି କୌଣସି ଏତେ ବଡ଼ ଆୟୋଜନ ହେଲା ନାହିଁ, ବାହାର ଦେଶର କୌଣସି ଅତିଥି ଆସିଲେ ନାହିଁ, ତେଣୁ ସେଗୁଡ଼ା ସବୁ ବନ୍ଦ କରାଗଲା। ଆମ ଭିତରେ ବହୁତ ଦୁଃଖ ଥିଲା।
ତା ପରବର୍ତ୍ତୀ ସମୟରେ କିନ୍ତୁ ଡକ୍ଟର କର, ଯଦି କହିବା ତା ପୂର୍ବରୁ ଆମେରିକା ରାଷ୍ଟ୍ରପତି ମଧ୍ୟ ଅତିଥି ଭାବେ ମଧ୍ୟ ଯୋଗ ଦେଇଥିଲେ।
ସମସ୍ତେ ଆସିଛନ୍ତି, କାହିଁକିନା ଭାରତକୁ ଦେଖନ୍ତୁ, ଫ୍ରାନ୍ସର ରାଷ୍ଟ୍ରପତି ଆଗ ଗତ ବର୍ଷ ଆସିଥିଲେ, ମାକ୍ରୋନ ଆସିଥିଲେ, ସିଏ 6 ଥର ଫ୍ରାନ୍ସର ରାଷ୍ଟ୍ରପତି ଏମିତି ଆସିଲେଣି ଭାରତକୁ। ତେଣୁ ଅନ୍ୟ ଦେଶର ରାଷ୍ଟ୍ରପତିମାନେ ମୁଖ୍ୟମାନେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ର ମୁଖ୍ୟମାନେ ଆସିଛନ୍ତି। କିନ୍ତୁ ଇଣ୍ଡୋନେସିଆର ଆଜି ଯେଉଁ ଆସିଛନ୍ତି, ତାଙ୍କର ରାଷ୍ଟ୍ରମୁଖ୍ୟ ଆସିଛନ୍ତି, ସେଥିପାଇଁ ଆମେ ବିଶେଷ ଭାବରେ ଗୌରବାନ୍ୱିତ ହେବା। କାରଣ ଇଣ୍ଡୋନେସିଆ ସହିତ ଆମର ଦ୍ୱିପାକ୍ଷିକ ସହଯୋଗ, ଗରୁଡ଼ ଶକ୍ତି ଯେଉଁ ଆମର ଅଛି, ମିଲିଟାରୀର ଯେଉଁ ସମରାଭ୍ୟାସ, ଯେଉଁ ଆମର ପ୍ରତିରକ୍ଷାର ଯେଉଁ ସମରାଭ୍ୟାସ ଗରୁଡ଼ ଶକ୍ତି, ଆମେ ତାଙ୍କ ସହିତ କରିଛୁ। ଏବଂ ଇଣ୍ଡୋନେସିଆ ସହିତ ଆମର ସମ୍ପୃକ୍ତି ପ୍ରତିରକ୍ଷା ଜନିତ ଆଉ ଆମର ଯେଉଁ ଆଦାନ ପ୍ରଦାନ ଅଛି ଅର୍ଥନୈତିକ, ଏସବୁ ଦୃଷ୍ଟିରୁ ବିଚାର କଲେ ଆଜିର ଦିନଟି ଆମର ଯେଉଁ ଆସିଛନ୍ତି ମୁଖ୍ୟ ଅତିଥି, ତାଙ୍କ ସହିତ ଆମର ସ୍ମରଣୀୟ ଦିନଟିଏ ରହିବ। ନିଶ୍ଚିତ ଭାବରେ ଆମେ ଦେଶକୁ ଗୋଟେ ଭଲ ମେସେଜ ଦେବୁ ଯେ ଆଗାମୀ ଦିନରେ ଆମେ ଆଜିର ଦିନଟିକୁ ବହୁତ ସୁନ୍ଦର ଭାବରେ ପାଳନ କରିଛୁ ଏବଂ ଆମର ଯେଉଁ ଗୁରୁଦାୟିତ୍ୱ ଥିଲା ଆମେ ତାକୁ ନିଭେଇ ପାରିଛୁ। ସେତିକି ହେଲେ ଆମେ ବହୁତ ଖୁସି ହେବୁ।
ଆଉ ଗୋଟିଏ କଥା ମଧ୍ୟ କହିବା, ଯେତେବେଳେ ପୁରା ଦେଶରେ ଏହି ଦିନକୁ ମନାଉଛନ୍ତି ଏବଂ ଭୁବନେଶ୍ୱର କଥା ଯଦି କହିବା, ରାଜଧାନୀ ଆମ ଓଡ଼ିଶାରେ ମଧ୍ୟ ଅନେକ ଉତ୍ସାହର ମାହୋଲ ରହିଛି ଏବଂ ଗାନ୍ଧୀ ମାର୍ଗ ମଧ୍ୟ ସଜେଇ ହୋଇ ରହିଛି ଏବଂ ଆଉ କିଛି ସମୟ ପରେ ନୂଆ ରାଜ୍ୟପାଳ ମଧ୍ୟ ପତାକା ଉତ୍ତୋଳନ କରିବେ ଏବଂ ତାକୁ ନେଇ ମଧ୍ୟ ଅନେକ ଓଡ଼ିଶାବାସୀଙ୍କ ମନରେ ଖୁସି ମଧ୍ୟ ରହିଛି କି ଓଡ଼ିଶାକୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ ଓଡ଼ିଶା ଉନ୍ନତି ପଥରେ ଅଛି। ଆମେ କହିପାରିବାନି ଯେ ଓଡ଼ିଶା ପଛେଇଛି। ଓଡ଼ିଶା ଏଇସବୁ ସମୟରେ ଓଡ଼ିଶା ବହୁତ ଆଗକୁ ଯାଇଛି ଏବଂ ତା ପାଇଁ ଯେଉଁ କର୍ତ୍ତବ୍ୟ ମାନେ କରାଯାଉଛି ଏବଂ ନିଶ୍ଚିତ ଭାବରେ ଓଡ଼ିଶା ଆଗେଇବ ଏବଂ ତାକୁ ନେଇକି ସୁନ୍ଦର ଭାବରେ ସେ ଗୋଟେ ମେସେଜ ଦେବେ ଯେ କେମିତି ଓଡ଼ିଶା କ'ଣ ଅଗ୍ରଗତି କରୁଛି ଏବଂ ଓଡ଼ିଶାର ଆଗାମୀ ଦିନରେ କ'ଣ ସବୁ ପ୍ଲାନିଂ ଅଛି, ସେ ବିଷୟରେ ମଧ୍ୟ ଆମେ କିଛି ସମୟ ପରେ ଜାଣିପାରିବା। କିନ୍ତୁ କହିବାକୁ ଗଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଗୋଟେ ଖୁସିର ମାହୋଲ ଅଛି ସବୁ ଜାଗାରେ, ସ୍କୁଲ କଲେଜ କୁହନ୍ତୁ ବା ଜିଲ୍ଲାସ୍ତରୀୟ କୁହନ୍ତୁ, ରାଜ୍ୟସ୍ତରୀୟ ମଧ୍ୟ ବିଭିନ୍ନ ଜାଗାରେ ମନ୍ତ୍ରୀମାନଙ୍କୁ ସବୁ ଡେପୁଟ କରାଯାଇଛି, କିଏ କେଉଁଠିକି ଯିବେ, କେଉଁଠି ପତାକା ଉତ୍ତୋଳନ କରିବେ, କେତେ ସୁନ୍ଦର ରହିବ। ଏବଂ ଆଜି ଦିନଟା ଅତି ସୁନ୍ଦର ଦିନଟିଏ। ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ମେସେଜ ପାଇବା ଯେ କେମିତି ଆଗାମୀ ଦିନରେ ଓଡ଼ିଶାକୁ ଅଗ୍ରଗତି ପଥରେ ନିଆଯାଉଛି।
ଡକ୍ଟର କର, ବର୍ତ୍ତମାନ ଓଡ଼ିଶାକୁ କିଭଳି ଭାବେ ଅଗ୍ରଗତି କରି ନିଆଯିବ ତାକୁ ମୂଳ ଲକ୍ଷ୍ୟ ସମସ୍ତଙ୍କର ରହିଛି। କିନ୍ତୁ ବିଶେଷ କ୍ଷେତ୍ରରେ ଦେଖିବା, ଆଜି ଓଡ଼ିଶାର ଯୁବପିଢ଼ିମାନେ ଏବଂ ଓଡ଼ିଶାର ଯୁବତୀମାନେ ଅନେକ ଦେଶରେ ଅନେକ ରାଜ୍ୟରେ ମଧ୍ୟ ନାଁ କରିଛନ୍ତି। ତା ସହିତ ଦେଶର ମଧ୍ୟ ଅନେକ ଯୁବପିଢ଼ିମାନେ ମଧ୍ୟ ବିଶ୍ୱରେ ମଧ୍ୟ ନାଁ କରିଛନ୍ତି। ତାକୁ ନେଇ ମଧ୍ୟ ଆହୁରି ପ୍ରୟାସ କରାଯିବାର ମଧ୍ୟ ଗୋଟିଏ ପ୍ରକାର ଆବଶ୍ୟକ ରହିଛି ଆଜିର ଦିନରେ।
ନିଶ୍ଚିତ ଭାବରେ ଓଡ଼ିଶାର ଯୁବକମାନେ ଉନ୍ନତି କରିଛନ୍ତି ଏବଂ ତାଙ୍କ ପାଇଁ ବହୁତ ପ୍ରକାର ଯୋଜନା ମଧ୍ୟ ଚାଲିଛି। କିନ୍ତୁ ଯେଉଁ ଜିନିଷଟା ଆମର ଆଗରୁ ପ୍ରତିପାଦନ ହୋଇପାରୁନଥିଲା, ଅର୍ଥନୈତିକ କ୍ଷେତ୍ରରେ ଦେଖନ୍ତୁ ଓଡ଼ିଶା ପଛୁଆ ଥିଲା। ଓଡ଼ିଶାରେ ଖଣି ଖାଦାନ ସବୁ ଥାଇ ମଧ୍ୟ ଓଡ଼ିଶା ପଛୁଆ ଥିଲା। ତାର କାରଣ ମଝିରେ ଅର୍ଥନୈତିକ ଭାବରେ ଆଲୋଚନା କରାଗଲା ଏବଂ କେମିତି ବଟମ୍ ଅପ୍ ଆପ୍ରୋଚ୍, ଯେଉଁଟାକି ତଳୁ ଉପର ଲେବୁଲକୁ, ଆଗରୁ ଉପରୁ ଆସୁଥିଲା ଯେ କିଏ ଦେବ ଆମେ ତାକୁ ଖର୍ଚ୍ଚ କରିବୁ, ଏବେ ବଟମ୍ ଅପ୍ ଆପ୍ରୋଚ୍, ତଳୁ କେମିତି ତଳ ସ୍ତରରୁ ଯଦି ଉନ୍ନତି ହେଲା, ଆମର ମୂଳଦୁଆ ଯଦି ଉନ୍ନତି ହେଲା, ତାହେଲେ ଆମେ ଆଗକୁ ବଢ଼ିପାରିବୁ। ଏ ବିଷୟରେ ମଧ୍ୟ ବହୁତ ଭଲ ଭାବରେ ପ୍ଲାନିଂ କରାଯାଇଛି ଏବଂ ଆଗାମୀ ଦିନରେ ଯେଉଁ ଅଛି କି କେଉଁଠି ଆମର ଯେମିତି ଖଣି ଖାଦାନ ବାହାରକୁ ଏକ୍ସପୋର୍ଟ ହେଇଯାଉଥିଲା, ତାକୁ କେମିତି ସୁରକ୍ଷା ଦେଇପାରି ଆମେ ଆମ ଅଞ୍ଚଳରେ ଶିଳ୍ପ କରିପାରିବୁ ବା ପ୍ରଗତି କରିପାରିବୁ, ଯୁବପିଢ଼ିଙ୍କୁ ସେଥିରେ ନିୟୋଜିତ କରିପାରିବୁ, ଯେଉଁ ଆମର ବେକାରୀ ଥିଲା ବେକାରୀ ହ୍ରାସ କରିପାରିବୁ, ଏସବୁ ନିଶ୍ଚିତ ଭାବରେ ଗୋଟିଏ ଭଲ ଆଲୋଚନା ଆଜି ହେବ ବା ଭଲ ମେସେଜ ଯିବ ରାଜ୍ୟବାସୀଙ୍କ ପାଇଁ।
ତେବେ ଆଜି ଗୋଟିଏ ଭଲ ଆଲୋଚନା କରାଯିବ ଏବଂ ରାଜ୍ୟପାଳ ମଧ୍ୟ ଆଉ କିଛି ସମୟରେ ହୁଏତ ଭଲ ବାର୍ତ୍ତା ମଧ୍ୟ ଦେବେ, ଯାହାକୁ ପୁରା ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରି ବସିଛନ୍ତି।